ସପ୍ତମ ଛନ୍ଦରେ ଗୋପୀମାନେ ଅକୃରକୁ ନାନା ପ୍ରକାର ଖରାପ କଥା କହିଲେଣି, ଗାଳିଗୁଲଜ କଲେଣି, କୃଷ୍ଣଙ୍କୁ ବହୁତ କଥା କହିଲେ। ସବୁ ଭଗବାନ କୃଷ୍ଣ ଠିଆ ହେଇ ଶୁଣୁଥାନ୍ତି, ଗୋପୀମାନଙ୍କର ହୃଦୟର ଭାବକୁ ବୁଝୁଥାନ୍ତି ଭଗବାନ। କାହିଁ କହିଲେ ଆଜ୍ଞା? ହୃଦୟର ଭାବ ବୁଝନ୍ତି ବୋଲି ସିଏ ଭାବଗ୍ରାହୀ, ଆଉ ହୃଦୟର କଥା ଶୁଣନ୍ତି ବୋଲି ସିଏ ହୃଦୟ ବିହାରୀ। ନାଇଁ ଆଜ୍ଞା, ସମସ୍ତଙ୍କ ମୁହଁରୁ ସବୁ ପ୍ରକାର କଥା ଶୁଣୁଛନ୍ତି। ଅକ୍ରୁର ମଧ୍ୟ ନୀରବରେ ଠିଆ ହେଇ ଖାଲି ଶୁଣୁଛି ଗୋପୀମାନେ କ'ଣ କହୁଛନ୍ତି, କିଛି ଉତ୍ତର ଦଉନି ଅକ୍ରୁର। କାରଣ ଅକ୍ରୁର ମଧ୍ୟ ଗୋପୀମାନଙ୍କର ଭାବରେ ଭୋଳା ହେଇଗଲାଣି ଅକ୍ରୁର। ଶେଷରେ ଭଗବାନ କୃଷ୍ଣ କହିଲେ ନାଇଁ, ତମେ ସମସ୍ତେ ବହୁତ କଥା କହିଲଣି, ଏଣିକି ମୁଁ କହୁଛି ଟିକେ ଶୁଣ। ଗୋପୀମାନେ ଅନେଇଲେ, ମୋହନ ତମେ କହିବ? ହଁ, ଆଉ ତମେ ଏକା କହୁଥବ, ମୁଁ ଶୁଣୁଥିବି, ମୁଁ କହିବିନି, ତମେ ଶୁଣିବନି? ଗୋପୀମାନେ କହିଲେ, କୁହ ନା, ଆମେ ତ ସବୁବେଳେ ତମ ମୁହଁର ପଦେ ଭାଷାକୁ ହିଁ ଅପେକ୍ଷା କରିଥାଉ। ଆମେ ସବୁବେଳେ ଅପେକ୍ଷା କରିଥାଉ ତମେ କେତେବେଳେ କୋଉ ଗୋପୀକୁ କ'ଣ ନିର୍ଦ୍ଦେଶ ଦଉଛ। ଆମେ ସବୁବେଳେ ଅନେଇଥାଉ ତମେ କୋଉ ଗୋପୀକୁ କେତେବେଳେ ଭଲ ପାଉଛ। ହେ ମୋହନ, କିନ୍ତୁ ତମେ ଦେଖିଛ ନା, ଗୋଟିଏ ଝିଅ ଗୋଟିଏ ପୁଅକୁ ଭଲ ପାଉଥିବ, ସେ ପୁଅଟି ଯଦି ଆଉ ଗୋଟିଏ ଝିଅକୁ ଆଡ଼ ଆଖିରେ ଅନେଇ ଦେଲା, ତାହେଲେ ଏ ଝିଅର କ୍ରୋଧର ଶିକାର ହେଇଯିବ ସେ ପୁଅ। କିନ୍ତୁ ଆମ 16,000 ଗୋପୀଙ୍କ ଭିତରୁ ହେ ମୋହନ, ତମେ ଯାହାକୁ ଇଚ୍ଛା ତାକୁ ଭଲ ପାଅ, କିନ୍ତୁ ଆମ ମନରେ କେବେ ଈର୍ଷା ଆସିଛି ଦେଖିଛ? କାରଣ ତମେ ଯାହାକୁ ଭଲ ପାଅ ପଛେ, କିନ୍ତୁ ଆମ ମୋହନ ସୁଖରେ ଥାଉ, ଆମ କାମନା ହେଉଛି ଏତିକି। କୃଷ୍ଣ ଏମିତି ହାତ ଦେଖେଇଦେଲେ, କହିଲେ, ଏ ଗୋପୀମାନେ, ଯେତେ କଥା ତମେ ମୋତେ ସବୁ କହିଲଣି, ମୁଁ ପଦେ କହିବି। ଗୋପୀମାନେ କହିଲେ, କୁହ। କୃଷ୍ଣଙ୍କ କଥା କହୁଛନ୍ତି ଭକ୍ତଚରଣ ଦାସ, ମଥୁରା ମଙ୍ଗଳ ଅଷ୍ଟମ ଛାନ୍ଦ। କଣ କହିଲେ? କୃଷ୍ଣ କହନ୍ତି ଶୁଣ ବରଜବଧୂ କୁମୁଦ ତେଜ କି କୁମୁଦ ବନ୍ଧୁ ହେ, କୁମୁଦ ତେଜ
କି କୁମୁଦ ବନ୍ଧୁ,
ବିଚାରୁ ଛକି ଗଲେ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ବଞ୍ଚିଛି କାହିଁ ହେ, ପଦ୍ମ
ବିହୁନେ ଭୃଙ୍ଗ ବଞ୍ଚିଛି କାହିଁ।